ଅର୍ଚ୍ଚନା ଘରର ଦାମ କେତେ, କୋଟିଏ କି 2 କୋଟି? ଏବେ ତାର ଆକଳନ ଆରମ୍ଭ କରିଛି ଇଡି। ଆଜି ସ୍ୱତନ୍ତ୍ର ଇଡିର ଟିମ୍ ସହିତ ଭାଲୁଏସନ ଟିମ୍ ଆସିଛନ୍ତି ଏବଂ ଏ ଟେକ୍ନିକାଲ ଟିମ୍ ତନ୍ନ ତନ୍ନ କରି ଅର୍ଚ୍ଚନାଙ୍କ ଏ ଆଲିସାନ ବିଲ୍ଡିଂର ମାପଚୁପ କରୁଛନ୍ତି। କେତେ ଏରିଆରେ ଘର ଛିଡ଼ା ହେଇଛି ଏବଂ ଆଲିସାନ ବିଲ୍ଡିଂରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ତାର ହିସାବ ସେମାନେ କରିବେ। ତେଣୁ ଆଗକୁ ଗୋଟିଏ ପଟେ ଅର୍ଚ୍ଚନା, ଆପଣ ଦେଖିବେ ଅର୍ଚ୍ଚନାଙ୍କର ଅନେକ ସମ୍ପତ୍ତି ଜବତ କରିଛି ପୁଲିସ। ତାର ଭିତରେ ଅର୍ଚ୍ଚନାଙ୍କର ଦାମୀ ଗାଡ଼ି ଥିଲା, ଅର୍ଚ୍ଚନାଙ୍କର ଏଇ ଘର ଆଲିସାନ ବିଲ୍ଡିଂ ଥିଲା। ବିଲ୍ଡିଂ ଭିତରେ ତାର ଯେଉଁ ଇଣ୍ଟେରିୟରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଥିଲା। ଯେଉଁ ଘରେ ଏକାଧିକ ଫିଲ୍ମ ସୁଟିଂ ହେଇଛି, ଅନେକ ସିରିଏଲ ହେଇଛି ଏବଂ ଯେଉଁ ଘରକୁ ଦେଖି ବଡ଼ ବଡ଼ ବା ଆଚ୍ଛା ଆଚ୍ଛାଙ୍କର ଆଖି ଖସି ହେଇଯାଇଥିଲା, ଆଜି ସେଇ ବିଲ୍ଡିଂକୁ, ସେଇ ଜବତ ବିଲ୍ଡିଂକୁ ଆଜି ଆକଳନ କରାଯାଉଛି କି ଏଇ ଘରର ଦାମ କେତେ ହେବ। ତେଣୁ ଅର୍ଚ୍ଚନାଙ୍କର ଏ ବିଲ୍ଡିଂର ଦାମ କେତେ, ତାକୁ ବର୍ତ୍ତମାନ ଆକଳନ କରୁଛି ଇଡି ଏବଂ ଏଥିରେ ସାମିଲ ହେଇଛନ୍ତି ଟେକ୍ନିକାଲ ଟିମ୍। ଏବଂ ଏପରି କରିବା ପଛର ରିଜନ୍ କ'ଣ, କାହିଁକି ଇଡି ଅର୍ଚ୍ଚନାଙ୍କ ଏଇ କଳା ସମ୍ପତ୍ତିର ଯାଞ୍ଚ କରୁଛି? କଥା କହୁଛି କି ଯେହେତୁ ଅର୍ଚ୍ଚନାଙ୍କର ଅନେକ ସିଜ୍ ମ୍ୟାଟେରିଆଲକୁ ମାନେ ଗୋଟେ ଇନଲିଷ୍ଟ କରାଯାଇଛି। ପ୍ରଥମେ ପୁଲିସ ତ ତାକୁ ଇନଲିଷ୍ଟ କରିଥିଲା ଏବଂ ଯେତେବେଳେ ଇଡି ଘଟଣାର ଖୋଲତାଡ଼ ଆରମ୍ଭ କଲା, ସେମାନେ ମଧ୍ୟ ଅନେକ ପ୍ରପର୍ଟି ଜବତ କରିଛନ୍ତି। କିନ୍ତୁ ଅର୍ଚ୍ଚନାଙ୍କର ଏଇ ଯେଉଁ କଳା ଟଙ୍କାରେ ଯେହେତୁ ଏ ସମ୍ପତ୍ତି ସବୁ ସେ ଅର୍ଜନ କରିଛନ୍ତି ଏବଂ 3 ବର୍ଷ ଭିତରେ ଏସବୁ ସମ୍ପତ୍ତି ସେ ହାସଲ କରିବାରେ ସଫଳ ହେଇଥିଲେ, ତେଣୁ ଏ ସମ୍ପତ୍ତି ସବୁ ବ୍ଲାକ୍ ମନି ବୋଲି କୁହାଯାଉଛି। ତେଣୁ ଯେହେତୁ ଏଗୁଡ଼ାକ ବ୍ଲାକ୍ ମନିରେ ହେଇଛି, ତେଣୁ ବିଶେଷ କରି ଆକୁ ସେମାନେ ଜବତ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କୁ ନିକଟରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ଇଡି। ତାଙ୍କ ଜବତ ସମ୍ପତ୍ତି କାହିଁକି ବାଜ୍ୟାପ୍ତି ହେବ ନାହିଁ ଏବଂ ସେଥିପାଇଁ ତାଙ୍କୁ ଶୋ କଜ୍ ନୋଟିସ୍ ଜାରି କରିଥିଲା 3 ଜଣଙ୍କୁ ଏବଂ ଯାହାର ଶୁଣାଣି ଆସନ୍ତା 13 ତାରିଖରେ ରହିଛି କି ସେମାନେ ଏ 3 ଜଣ କୋର୍ଟରେ ନିଜର ପକ୍ଷ ରଖିବେ କି ତାଙ୍କ ସମ୍ପତ୍ତି କାହିଁକି ବାଜ୍ୟାପ୍ତି ହେବ ନାହିଁ। ତେଣୁ ତା ପୂର୍ବରୁ ଏବେ ଦେଖନ୍ତୁ, ଇଡିର ଟିମ୍ ଏବେ ଆସି ଭାଲୁଏସନର ଟେକ୍ନିକାଲ ଟିମ୍କୁ ଧରି ଆସି ପହଞ୍ଚିଛନ୍ତି ଅର୍ଚ୍ଚନାଙ୍କ ଘରେ ଆଗରେ। ତେଣୁ ଏ ସମ୍ପତ୍ତିର ଦାମ କେତେ, ଏ ଆଲିସାନ ବିଲ୍ଡିଂରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଯଦିଓ ଏ ଟଙ୍କା କୋଉଠୁ ଆସିଛି, କେମିତି ଆସିଛି, ପଚରା ଉଚରା ବେଳେ ଅର୍ଚ୍ଚନା ହୁଏତ କହିଥାଇପାରେ, ଜଗବନ୍ଧୁ ହୁଏତ କହିଥାଇପାରେ, କିନ୍ତୁ ଏବେ ତାର ଯୋଉ ଘରର ଯୋଉ ଭାଲୁଏସନ ହେଉଛି, ଏଥିରୁ ଜଣାପଡ଼ିବ କି ଏଇ ଘରର ପ୍ରକୃତ ଦାମ କେତେ, ଇଣ୍ଟେରିୟରରେ କେତେ, ଘର ତିଆରି ପାଇଁ କେତେ, ଜାଗାକୁ ମିଶେଇ ଘରର ଟୋଟାଲ ଦାମ କେତେ, ଏରା ସବୁ ଆକଳନ ହେବ। ଏବଂ ଏଇ ତଥ୍ୟକୁ ଆଧାର କରି ବୋଧହୁଏ ଇଡି ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମ୍ପତ୍ତିକୁ ବାଜ୍ୟାପ୍ତି ମଧ୍ୟ କରିପାରେ କୋର୍ଟଙ୍କର ନିର୍ଦ୍ଦେଶ ପରେ।